ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁପ୍ରିମକୋର୍ଟ ଓଟିଇଟିକୁ ବାଧ୍ୟତାମୂଳକ କରିବା ପରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବହୁତ ପୁରୁଣା ଶିକ୍ଷକ ସେମାନଙ୍କ ମଧ୍ୟରେ ମଧ୍ୟ ଭାଳେନି ରହିଛି ଏବଂ ଏଠି ତାକୁ ଆନାଲିସିସ୍ କଲା ପରେ ଜଣାପଡ଼ିଛି ଯେ 2001 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ସେମାନଙ୍କର ପ୍ରମୋସନ ହଉ ବା ସର୍ଭିସ କଣ୍ଟିନ୍ୟୁଆନ୍ସ ହଉ, କୌଣସି ପାଇଁ ଓଟିଇଟି ବାଧକ ସାଜିବ ନାହିଁ। ତ କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ମେସେଜ ଟୁ ଟିଚର୍ସ, ଫଜଲୁର ରହମାନ ଜଣେ ରିସର୍ଚ୍ଚ ସ୍କଲାର, ଯିଏକି ଆକୁ ବିଶ୍ଳେଷଣ କରିକି ସେ ମେସେଜ କରିଛନ୍ତି ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ। ତ କ'ଣ ତାହେଲେ ତାଙ୍କର ମେସେଜ ରହିଛି, ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ। Message to teachers: if you are appointed before 3rd September 2001, don't panic. The law, as clarified by the highest court, recognizes your service and exempts you from the TET requirement. ତ ଏଠି କୁହାହେଇଛି, ଯଦି ଆପଣ 3 ସେପ୍ଟେମ୍ବର 2001 ମସିହା ପୂର୍ବରୁ ଶିକ୍ଷକତା କରୁଛନ୍ତି ବା ଆପଏଣ୍ଟମେଣ୍ଟ ପାଇଛନ୍ତି, ତାହେଲେ ଏଠି କ୍ଲାରିଫାଏ କରିଛନ୍ତି କୋର୍ଟ କି ଆପଣମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଅର୍ଥାତ୍ କୌଣସି ଟିଇଟିର ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ ଆବଶ୍ୟକତା ନାହିଁ। ତ ସେମିତି ଆଉ କ'ଣ କ୍ୱେଶ୍ଚିନ୍ସ ରହିଛି ଦେଖନ୍ତୁ ଶିକ୍ଷକମାନଙ୍କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଲକ୍ଷ୍ୟ କରନ୍ତୁ ଯେ ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, I was appointed as a teacher before 3rd September 2001. Do I need to clear TET? No. Answer is no. The Supreme Court has clearly held that teachers appointed before this date under the rules then in force are exempt from TET for both continuation and promotions already granted. ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ପ୍ରମୋସନ ନେଇସାରିଛନ୍ତି ଏବଂ ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ଜାରି ରହିଛି ଏବଂ କୌଣସି ପ୍ରକାରେ ତାଙ୍କ ପାଇଁ କୌଣସି ବାଧକ ନାହିଁ। ନା ତାଙ୍କର ସର୍ଭିସ କଣ୍ଟିନ୍ୟୁଟି ପାଇଁ ବାଧକ ଅଛି, ନା ତାଙ୍କର ପ୍ରମୋସନ ପାଇଁ ବାଧକ ରହିଛି। ତେଣୁ ଏ ଯୋଉ ରହିଲା 3rd September 2001 ପୂର୍ବରୁ ଯଦି ଆପଣ ଶିକ୍ଷକତା କରୁଛନ୍ତି, ତାହେଲେ ଆପଣ ବିଲକୁଲ ବି ପ୍ୟାନିକ ହବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉଟା କି ଆମର ବାରମ୍ବାର କ୍ୱେଶ୍ଚନ ଯାହାକି ଆରାଇଜ ହୁଏ ଶିକ୍ଷକ ମନ ଭିତରେ। ଆଉ ଗୋଟିଏ କ୍ୱେଶ୍ଚନ ରହିଲା, I was appointed after 2001 but before 2011. What about me? ଯଦି ଆପଣ 2001 ମସିହା ପରେ ଏବଂ 2011 ମସିହା ପୂର୍ବରୁ ଶିକ୍ଷକତା କରୁଛନ୍ତି ବା ସେଇ ସମୟ ଭିତରେ ଆପଏଣ୍ଟ ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ? What about you? You are required to pass TET within the relaxation period given under section 23/2 of the RTE Act, which was extended up to 31st March 2019. If you did not qualify TET within that time, you can't claim exemption. ତ ସେତେବେଳେ ଯେତେବେଳେ ଆମର ଆସିଲା ନୋଟିଫିକେସନ, ସେ ନୋଟିଫିକେସନରେ କୁହାହେଇଥିଲା ଯେ 2 ବର୍ଷ ଭିତରେ ଆପଣମାନଙ୍କୁ ଓଟିଇଟି କ୍ଲିୟର କରିବାକୁ ପଡ଼ିବ, ଟିଇଟି। ତ ଆମର ତାପରେ 2010ରେ ଲାଗୁ ହେଇଛି ଆରଟିଇ ଆକ୍ଟ। ତା ପରବର୍ତ୍ତୀ ସମୟରେ ଯେତେବେଳେ କି 2012ରୁ ଆମର ଷ୍ଟାର୍ଟ ହେଲା ଓଟିଇଟି ଏଲିଜିବିଲିଟି, ତ ଓଟିଇଟି ନହେଲେ ଆପଣ ଆପଏଣ୍ଟମେଣ୍ଟ ହେଇପାରିବେ ନାହିଁ। କିନ୍ତୁ 11/2/11 ଯୋଉ ଥିଲା ଆମର ନୋଟିଫିକେସନ ଡେଟ୍, ତା ପୂର୍ବରୁ ଯୋଉମାନେ ସେଇ ନୋଟିଫିକେସନ ପର୍ଯ୍ୟନ୍ତ ଯୋଉମାନେ ସର୍ଭିସକୁ ଆସିଛନ୍ତି ବା ସେଇ ନୋଟିଫିକେସନ ଆଧାରରେ ଯୋଉମାନେ ଆସିଛନ୍ତି, ତ ସେମାନଙ୍କ ପାଇଁ ଓଟିଇଟି ମାଣ୍ଡାଟୋରି ନଥିଲା। ଏବଂ ଓଡ଼ିଶା ସରକାର ମଧ୍ୟ ଯେତେଥର ପ୍ରମୋସନ ପାଇଁ ଚିଠି କରିଛନ୍ତି, ସେତେବେଳେ ସେଇ ଜାଗାରେ not applicable ବୋଲି ଲେଖାଯାଏ। କିନ୍ତୁ ଏଇଥର ଯୋଉ ମାସେ ବା 2 ମାସ ତଳେ ଯୋଉ ନୋଟିଫିକେସନ ସେ ଜାରି କଲେ, ସେଇଥିରେ ସେ ମାଣ୍ଡାଟୋରି କରିଦେଲେ, you have to pass OTET or you have to qualify OTET. ତେଣୁ ସେଇଠି ହିଁ ପ୍ରୋବ୍ଲେମଟି ଆରାଇଜ କଲା ଏବଂ ତାପରେ ସରକାର କ'ଣ କଲେ, ତରବରିଆ ଭାବରେ ନିଷ୍ପତ୍ତି ନେଲେ ଯେ ସ୍ପେଶାଲ ଓଟିଇଟି କରିବା ପାଇଁ ଏବଂ 75,000 ଶିକ୍ଷକ ଆମର ସ୍ପେଶାଲ ଓଟିଇଟି ପାଇଁ ଫର୍ମ ଫିଲ୍ଅପ୍ ବି କଲେ ଏବଂ ତା ଭିତରୁ ହଜାରେ ଦୁଇ ଜଣ ହଜାରକୁ ଛାଡ଼ିଦେଲା ପରେ ପ୍ରାୟତଃ ସମସ୍ତେ ଆମର ଓଟିଇଟି ଦେଇଛନ୍ତି। ଏବଂ ୟାରି ମଧ୍ୟରେ କ'ଣ ହେଲା ନା ସୁପ୍ରିମ କୋର୍ଟଙ୍କର ମଧ୍ୟ ଡିସିସନ ଆସିଲା ଯେ ସମସ୍ତଙ୍କୁ ପାଇଁ ଓଟିଇଟି ମାଣ୍ଡାଟୋରି। ଅର୍ଥାତ୍ ଯଦି ଚାକିରି ଆପଣଙ୍କର ଆଉ 5 ବର୍ଷ ବି ଅଛି, ତାହେଲେ ଆପଣଙ୍କୁ ଓଟିଇଟି ଦେବା ପାଇଁ ପଡ଼ିବ ବା ଟିଇଟି କ୍ୱାଲିଫାଏ କରିବାକୁ ପଡ଼ିବ। କିନ୍ତୁ ଏଟା ଯୋଉ ଥିଲା, ତାର ବିଶ୍ଳେଷଣରୁ ଯାହା ଜଣାପଡ଼ିଲା, ତ ସେ ବିଶ୍ଳେଷଣ ଆଧାରରେ 2001 ମସିହା ପୂର୍ବରୁ ଯେଉଁମାନେ ସର୍ଭିସକୁ ଆସିଛନ୍ତି ବା ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ଟିଇଟି ଅର୍ ଓଟିଇଟି ମାଣ୍ଡାଟୋରି ନୁହଁ। ଏବଂ ଏଠି ଯୋଉ କ୍ୱେଶ୍ଚନ ରହିଲା, ଯଦି ଆପଣ 2001ରୁ 2011 ମଧ୍ୟରେ ପୋଷ୍ଟିଂ ପାଇଛନ୍ତି, ତ ସେଇ ସମୟରେ କୁହାଯାଇଥିଲା ଯେ ଆପଣଙ୍କୁ 2 ବର୍ଷ ଭିତରେ, ଯୋଉଟାକି ଆମର ଥିଲା 31 March 2019 ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଥିଲା ବା ଆପଣଙ୍କୁ କ୍ୱାଲିଫାଏ କରିବାର ଥିଲା। କିନ୍ତୁ ଏଇଠି ଗୋଟିଏ ପୁଣି ପ୍ରଶ୍ନ ଉଠେ, ଯେତେବେଳେ ଜଣେ ଶିକ୍ଷକ ଶିକ୍ଷକତା କରେ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ସିଏ ଯାଏ, ତେଣୁ ସେ ଗଭର୍ଣ୍ଣମେଣ୍ଟର ସିଧାସଳଖ ଅଫିସିଆଲ ହେଇଯାଏ ଏବଂ ତେଣୁ ତା ପାଇଁ ଯାହା ବି ଆସିବ ଗଭର୍ଣ୍ଣମେଣ୍ଟର ଲେଟର ଆଧାରରେ ଆସିବା ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆଇଦର ଇଣ୍ଡିଭିଜୁଆଲ ଲେଟର କରିପାରିଥାନ୍ତା ବା ଗୋଟେ ହୋଲ ଲେଟର କରିପାରିଥାନ୍ତା ବା ଗୋଟେ ନୋଟିଫିକେସନ କରିପାରିଥାନ୍ତା ଯେ ମୋର ସମସ୍ତ ଶିକ୍ଷକଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ। ତ ତାପରେ ହିଁ ଓଟିଇଟି କଥା ମଣିଷ ଚିନ୍ତା କରିଥାନ୍ତା ବା ଶିକ୍ଷକମାନେ ଚିନ୍ତା କରିଥାନ୍ତେ। ଅବଶ୍ୟ ତାରି ମଧ୍ୟରେ ଅନେକ ଶିକ୍ଷକ ମଧ୍ୟ ଓଟିଇଟି ଆମର କ୍ୱାଲିଫାଏ କରିଯାଇଛନ୍ତି ବା ଦେଇଛନ୍ତି, ଯଦିଓ ସେତେବେଳେ ମାଣ୍ଡାଟୋରି କରାଯାଇ ନଥିଲା, ଓଡ଼ିଶା ସରକାର ମାଣ୍ଡାଟୋରି ତାକୁ କରିନଥିଲେ। ନେକ୍ସଟ କ୍ୱେଶ୍ଚନ ରହିଲା question number 3, I was appointed after July 2011. Do I need TET? Yes. ଏଇଠି ଆପଣଙ୍କର ଆନ୍ସର ଆସିଲା yes. All the teachers appointed after 29th July 2011 must have passed TET for both appointment and promotion. ଏଇଟା ଯୋଉ ଏବେ ମୁଁ ଆପଣଙ୍କୁ କହୁଥିଲି ଯେ 2012ରୁ ଆମର ଯୋଉ ବ୍ୟାଚଟି ଆରମ୍ଭ ହେଲା, ସେ 2012 ବ୍ୟାଚରୁ ଆମର ଓଟିଇଟିଟାକୁ ମାଣ୍ଡାଟୋରି ହେଇଥିଲା। ଏବଂ ଯୋଉ 2011 ମସିହାରେ ଆମର ତିନିଟି ଫେଜରେ ସେତେବେଳେ ଦିଆହେଇଥିଲା ଆପଏଣ୍ଟମେଣ୍ଟ ଏବଂ ସବୁଗୁଡ଼ା 11/2/11 ଆଧାରରେ ଥିଲା। ତ ଯୋଉଟାକି ଆମର ଥିଲା ଆପଣଙ୍କର ଗୋଟେ 23 ମାର୍ଚ୍ଚ 23ରେ ପୋଷ୍ଟିଂ ଥିଲା, ସରି, ମାର୍ଚ୍ଚ 2011 ପୋଷ୍ଟିଂ ଗୋଟେ ଥିଲା ଏବଂ ଏପ୍ରିଲ 2011ରେ ଗୋଟେ ପୋଷ୍ଟିଂ ଥିଲା ଏବଂ ପ୍ରାୟ ନଭେମ୍ବର ଏବଂ ଡିସେମ୍ବରରେ ଗୋଟିଏ ପୋଷ୍ଟିଂ ଥିଲା। ତ ସବୁଗୁଡ଼ା ସେଇ ଗୋଟିଏ ନୋଟିଫିକେସନର ଥିଲା, କିନ୍ତୁ ପ୍ୟାନେଲ ଅନୁଯାୟୀ ଆମର ଏପ୍ରିଲ ଏବଂ ଯୋଉ ଲାଷ୍ଟ ରହିଲା ଡିସେମ୍ବର ପର୍ଯ୍ୟନ୍ତ ସେଇଥିରେ ପୋଷ୍ଟିଂ ହେଲେ। କିନ୍ତୁ ଫାଷ୍ଟ ବ୍ୟାଚଟି ସେଇଥିରେ ଥିଲା ଆପଣଙ୍କର ମାର୍ଚ୍ଚ 2011 ବ୍ୟାଚ୍, ଯୋଉଟାକି ବହୁତ ଟିଚରଙ୍କର 23rd ରହିଛି ମାର୍ଚ୍ଚ ପୋଷ୍ଟିଂ ବା 24th ରହୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ନଥିଲା। କିନ୍ତୁ 29 ଜୁଲାଇ 2011 ପରେ ଯଦି ଆପଣ ସର୍ଭିସ କରୁଛନ୍ତି, ତ ତାହେଲେ ଆପଣଙ୍କୁ ମାଣ୍ଡାଟୋରି ଥିଲା ଟିଇଟି ମାଣ୍ଡାଟୋରି, ଆପଏଣ୍ଟମେଣ୍ଟ ପାଇଁ ବି ମାଣ୍ଡାଟୋରି ଏବଂ ପ୍ରମୋସନ ପାଇଁ ମଧ୍ୟ ମାଣ୍ଡାଟୋରି। ଅର୍ଥାତ୍ ସେତେବେଳେ ମଧ୍ୟ 2012ରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ଯେଉଁମାନଙ୍କ ପାଖରେ ଟିଇଟି ଏଲିଜିବିଲିଟି ନଥିଲା, ସେମାନଙ୍କୁ ଗୋଟିଏ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଦିଆହେଇଥିଲା। ସରକାର ତାଙ୍କୁ ଦେଇଥିଲେ ଯେ ଏତିକି ଦିନ ଭିତରେ ତୁମକୁ କ'ଣ କରିବାକୁ ପଡ଼ିବ, ଓଟିଇଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ବା କ୍ଲିୟର କରିବାକୁ ପଡ଼ିବ, ତାପରେ ଯାଇକି ତୁମେ ରେଗୁଲାର ହବ। ସେମିତି ବି ଅନେକ ଶିକ୍ଷକ, ପ୍ରାୟତଃ ଅଧିକାଂଶ ଶିକ୍ଷକ ସେଠି କ'ଣ କରିଛନ୍ତି ନା ଓଟିଇଟି କମ୍ପ୍ଲିଟ୍ କରିକି ତାଙ୍କର ରେଗୁଲାର ହେଇଛନ୍ତି ଏବଂ କିଛି ତା ମଧ୍ୟରୁ ବଳି ପଡ଼ିଥିଲେ, ଯୋଉଟାକି ତା ପାଇଁ ମଧ୍ୟ 2012 ମସିହାର ପିଲାଙ୍କୁ ନେଇକି ଗୋଟିଏ କେସ୍ ମଧ୍ୟ ସେମାନେ କରିଥିଲେ, ଯୋଉଟାକି ହାଇକୋର୍ଟରେ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 3, ଯୋଉଟାକି ଆପଣଙ୍କର ରହିଲା ଜୁଲାଇ 2011 ପରେ ଯଦି ଆପଣ ସର୍ଭିସ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା କ୍ୱେଶ୍ଚିନ୍ ନମ୍ବର 4, ଯୋଉଥିରେ will retirement or pension of pre 2001 teachers be affected? ଏଠି ପୁଣି ସେଇ 2001ର କଥା କୁହାହଉଛି ବା 2001 ପୂର୍ବରୁ ଯଦି ଆପଣ ସର୍ଭିସକି ଆସିଛନ୍ତି, ତ ତାହେଲେ ଆପଣଙ୍କର ଆଫେକ୍ଟ ହେଉଛି କି? ପେନସନ ଏବଂ ରିଟାୟାରମେଣ୍ଟରେ ଆପଣଙ୍କର କୌଣସି ପ୍ରକାର ଆଫେକ୍ଟ ହେଉଛି କି? ତ ଏଠି ପ୍ରଶ୍ନର ଉତ୍ତର ହେଉଛି ନା। Their service is secure until retirement. ତାଙ୍କର ଚାକିରି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଏବଂ the TET requirement does not apply to them. କୌଣସି ପ୍ରକାର ଟିଇଟି ରିକ୍ୱାରମେଣ୍ଟ ତାଙ୍କ ପାଇଁ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 5କୁ ଯିବା, ଯୋଉଟାକି ଆପଣଙ୍କର ଦେଖିବା କ'ଣ ରହିଛି, why was this distinction made? ତାହେଲେ ଏଭଳି ତାହେଲେ ଗୋଟିଏ ଡିଷ୍ଟିଂସନ କାହିଁ କ୍ରିଏଟ୍ କରାଗଲା? ଏବେ କ୍ୱେଶ୍ଚନ ଯୋଉ ଓଟିଇଟି କଥା ଆସିଲା ବା ଟିଇଟି କଥା ଆସିଲା, ଯେତେବେଳେ ଆମର ଆରଟିଇ ଲାଗୁ ହେଲା, ସେ ଆରଟିଇ ଅନୁସାରେ ଆମର ଟିଚର ଏଲିଜିବିଲିଟି କଥା ଆସିଲା। ତେଣୁ ଯେଉଁମାନେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବେ ବା ଟିଇଟି ବା ଓଟିଇଟି ଯୋଉଟାକୁ ଆମେ କହୁଛନ୍ତି ଏବଂ ତା ସହିତ ଆପଣଙ୍କର ଓଟିଇଟି, ତ ଏଗୁଡ଼ାକ ଯୋଉ ରହୁଛି, ତ ସେଥିରେ କାହିଁକି ଏଇ ଡିଷ୍ଟିଂସନଟି କରାଗଲା? To protect the vested rights of senior teachers while also ensuring that new entrants meet uniform standards for quality education.
ତାହେଲେ ଆମର କ'ଣ କରାଗଲା? ଏଇ ଯୋଉ ଡିଷ୍ଟିଂସନ କାହିଁକି କରାଗଲା, ଯୋଉ 2001ରୁ ଗୋଟେ ଏବଂ 2001 ପରେ ଆଉ ଗୋଟେ ବା 2011 ପରେ ମଧ୍ୟ ଆଉ ଗୋଟେ। ତ ଏଠି କ'ଣ କରାଗଲା? To protect the vested rights of senior teachers. ଯୋଉମାନେ ବହୁତ ଦିନ ଧରିକି ସର୍ଭିସ କରୁଛନ୍ତି ବା ସିନିୟର ଅଛନ୍ତି, ବରିଷ୍ଠ ଶିକ୍ଷକ ଅଛନ୍ତି, ତ ସେମାନଙ୍କର ରାଇଟକୁ ପ୍ରୋଟେକ୍ଟ କରିବା ଏବଂ ତା ସହିତ ensuring that new entrants meets uniform standards for quality education. ତାପରେ ଯେଉଁମାନେ ନ୍ୟୁ କମର ଆସିବେ ବା ନ୍ୟୁଲି ଆପଏଣ୍ଟ ହେବେ, ସେମାନଙ୍କର ଗୋଟେ ୟୁନିଫର୍ମ ଷ୍ଟାଣ୍ଡାର୍ଡର ଏଜୁକେସନ ଆମକୁ ପ୍ରୋଭାଇଡ କରିବାକୁ ପଡ଼ିବ, ୟୁନିଫର୍ମିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଦେଶ ସାରା ସମସ୍ତଙ୍କ ପାଖରେ, ପ୍ରତି ପିଲା ପାଖରେ ଗୋଟେ କ୍ୱାଲିଟି ଏଜୁକେସନ ପହଞ୍ଚିବ। ତ ତାରି ପାଇଁ ଏଇ ଟିଇଟି ବା ଓଟିଇଟି ବା ଓଏସଟିଟି ଏସବୁ ଜିନିଷକୁ ଅଣାଗଲା। ତେଣୁ ଏଥିରେ ଯୋଉ ଆମର ପ୍ୟାନିକ ଆମେ ହଉଥିଲେ ଯେ ସମସ୍ତଙ୍କ ପାଇଁ ଲାଗୁ ହବ ନାହିଁ, ଏଠୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହଉଛି ଯେ ଯୋଉମାନେ 3rd September 2001 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର କୌଣସି ପ୍ୟାନିକ ହେବାର ଆବଶ୍ୟକତା ନାହିଁ ଯେ ସେମାନଙ୍କର service and promotion both are secured now, କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନେ ବିଶେଷ ଆଉ ପ୍ୟାନିକ ହେବାର ପ୍ରଶ୍ନ ଉଠୁ ନାହିଁ। ତ ଇଏ ଥିଲା ଆମର ଯୋଉ ବିଶ୍ଳେଷଣ। ସେ ବିଶ୍ଳେଷଣକୁ ଆଧାର କରିକି ଯେତେ ଗୁଡ଼ିଏ କ୍ୱେଶ୍ଚେନ୍ ଆପଣମାନଙ୍କ ମାଇଣ୍ଡରେ ଆରାଇଜ୍ ହୁଏ, ସେଇ କ୍ୱେଶ୍ଚେନ୍କୁ ନେଇକି ଆମେ ଡିସ୍କସନ୍ କଲେ। ତ ନିଶ୍ଚୟ ଏଥିରୁ ଆପଣ ବୁଝିପାରୁଥିବେ ଯେ କ'ଣ ଆକ୍ଚୁଆଲି ଘଟଣା, ଓଟିଇଟି କାହା ପାଇଁ ଆବଶ୍ୟକତା ଅଛି, କାହା ପାଇଁ ଆବଶ୍ୟକତା ନାହିଁ। ତ ଏଠି ରହିଲା କ୍ଲିୟର ମେସେଜ ରହୁଛି ସେମାନଙ୍କ ପାଇଁ, ଯଦି ଆପଣ 3rd September 2001 ପୂର୍ବରୁ ପୋଷ୍ଟିଂ ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି, ତାହେଲେ ଆପଣ ବିଲକୁଲ ବି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ତେଣୁ ଯୋଉ ଲ ରହୁଛି, ଯାହାକି କ୍ଲାରିଫାଏ ହେଇଛି ହାଏଷ୍ଟ କୋର୍ଟଙ୍କ ଦ୍ୱାରା, ଯୋଉଟାକି ରେକଗ୍ନାଇଜ କରାହେଇଛି ସର୍ଭିସ ଆଣ୍ଡ ଏକ୍ଜାମ୍ପଟ୍ସ, ଆପଣମାନଙ୍କୁ ସେଥିରୁ ଏକ୍ଜାମ୍ପ୍ଟ କରାହେଉଛି ଫ୍ରମ୍ the TET requirement. ଟିଇଟିର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତ ଭାବୁଛି ଆପଣମାନଙ୍କୁ ଏଇ ଇନଫର୍ମେସନଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହବ ଏମିତି ଗୋଟେ ନ୍ୟୁ ଟପିକ୍ ସାଙ୍ଗରେ। ତ ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।